ମୁଁ ଡିକେଏମ୍ କଲେଜର ଅଧ୍ୟକ୍ଷ ପ୍ରବୀର କୁମାର ଜେନା। ଆଜି ସାରା ଦେଶ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ପ୍ରଥମେ ମୁଁ ଏହି ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଯେଉଁ ମହାପୁରୁଷମାନେ ସେମାନଙ୍କର ତ୍ୟାଗ ଓ ବଳିଦାନ ଦ୍ୱାରା ଦେଶ ସ୍ୱାଧୀନ ହୋଇଛି, ଆଜିର ଦିନଟି ହେଉଛି ସେଇ ମହାପୁରୁଷମାନଙ୍କୁ ସ୍ମରଣ କରିବା ଏବଂ ସେମାନଙ୍କୁ ସମ୍ମାନ ଦେବା। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା ଏବଂ ଆଜି ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଜି ମହାବିଦ୍ୟାଳୟର ସମସ୍ତ ଷ୍ଟାଫ, ଛାତ୍ରଛାତ୍ରୀମାନେ ଦେଶକୁ କିପରି ଭାବରେ ଭଲ ପାଇବା, ଦେଶର ଅଖଣ୍ଡତା ଓ ଏକତାକୁ ବଜାୟ ରଖିବା, ଦେଶକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ଆମେ ସମସ୍ତେ ଏହି ପବିତ୍ର ଦିବସରେ ଶପଥ ନେଲୁ। ଧନ୍ୟବାଦ। ଜୟ ହିନ୍ଦ।